କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆର ଧୀରେ ଧୀରେ ଅବସ୍ଥା ସୁସ୍ଥ ହେଉଛି। ଜଗା ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଆଉ 3 ମାସ ସମୟ ଲାଗିବ, କାଳିଆକୁ ଆହୁରି କିଛି ଦିନ ସମୟ ଲାଗିବ, ଆଜି ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେହିଭଳି ନୟାଗଡ଼ର ଗଙ୍ଗା ଯମୁନା କ୍ଷେତ୍ରରେ ଗୋଟିଏ ହୃଦୟ ଥିବା ଯୋଗୁଁ ପରିସ୍ଥିତି ଜଟିଳ ହୋଇଛି, କିନ୍ତୁ ଏବେ ମଧ୍ୟ ଆଶା ମଉଳି ନାହିଁ। ଦେଶର ଭଲ ଭଲ ଡାକ୍ତରଙ୍କ ସହିତ ଏନେଇ ଆଲୋଚନା ଜାରି ରହିଛି, ତେଣୁ ଗଙ୍ଗା ଯମୁନା ବି ସୁସ୍ଥ ହେବ ବୋଲି ମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। 3 ମାସରେ ସୁସ୍ଥ ହେବ ଜଗା, ଏଭଳି ଏକ ସୂଚନା ସାମ୍ନାକୁ ଆସୁଛି। ଜଗା ବଳିଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ଜଗା ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଆହୁରି 3 ମାସର ସମୟ ଲାଗିବ, ବଳିଆ ସୁସ୍ଥ ହେବା ପାଇଁ ଅଧିକ ସମୟ ଲାଗିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ଅନ୍ୟପଟେ ଯଦି ଗଙ୍ଗା ଯମୁନାଙ୍କ କଥା ଆଲୋଚନା କରିବା, ଗଙ୍ଗା ଯମୁନାଙ୍କ କ୍ଷେତ୍ରରେ ମଧ୍ୟ ଭଲ ଭଲ ଡାକ୍ତରଙ୍କର ପରାମର୍ଶ ନିଆଯିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟ, ଜାଣିବା ପାଇଁ ଚାହିଁବୁ କି ଯାହା ସୂଚନା ଆସୁଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଯେପରି ସୂଚନା ରଖିଛନ୍ତି, ଜଗାକୁ ସୁସ୍ଥ ହେବା ପାଇଁ 3 ମାସର ସମୟ ଲାଗିବ, ଅନ୍ୟପଟେ ବଳିଆକୁ ସୁସ୍ଥ ହେବା ପାଇଁ ଅଧିକ ସମୟ ଲାଗିପାରିବ। ଏବଂ ଗଙ୍ଗା ଯମୁନାଙ୍କ କଥା ଯଦି ଆଲୋଚନା କରିବା, ତେବେ ଗଙ୍ଗା ଯମୁନାଙ୍କ କ୍ଷେତ୍ରରେ କହିଛନ୍ତି କି ଆହୁରି ଭଲ ଭଲ ଡାକ୍ତରଙ୍କର ପରାମର୍ଶ ନିଆଯିବ। ଆଉ କଣ ରହୁଛି ଅପଡେଟ୍ ଖବର?
ଦେଖନ୍ତୁ ସୌମ୍ୟ, ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ପ୍ରତାପ ଜେନା କଟକରେ ଏକ କାର୍ଯ୍ୟକ୍ରମ ଯୋଗ ଦେବାକୁ ଆସିଥିଲେ। ଏହି ସମୟରେ ଆମେ ତାଙ୍କଠାରୁ ଜଗା ବଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ଯୋଉ ଗଙ୍ଗା ଯମୁନାଙ୍କର ଯୋଉ ରିପୋର୍ଟ ଆସିଛି, ରିପୋର୍ଟରେ ଦୁଇ ଶିଶୁଙ୍କର ଯୋଉ ଗୋଟିଏ ହୃଦୟ ଗୋଟିଏ ଲିଭର ରହିଛି, ତେବେ ସେମାନଙ୍କର ଅପରେସନ ଆଶା ମଉଳି ଯାଇଛି କି ନାହିଁ ସେ ବିଷୟରେ ଆମେ ତାଙ୍କଠୁ ଜାଣିବାକୁ ଚାହିଁଥିଲୁ। ତ ସେ ସିଧାସଳଖ କହିଥିଲେ କି ଗଙ୍ଗା ଯମୁନାଙ୍କର ଯୋଉ ସ୍ୱାସ୍ଥ୍ୟାବସ୍ଥାର ରିପୋର୍ଟ ଆସିଛି ଯେ ଦୁଇ ଜଣଙ୍କର ଗୋଟିଏ ହୃଦୟ ରହିଛି, ତେବେ ପରିସ୍ଥିତି ନିହାତି ରୂପେ ଜଟିଳ ବୋଲି ସେ ମଧ୍ୟ ସ୍ୱୀକାର କରିଥିଲେ। ତେବେ ଯୋଉମାନେ ଦେଶର ବରିଷ୍ଠ ଡାକ୍ତରମାନେ ଅଛନ୍ତି, ଯେଉଁମାନଙ୍କର ଏଇ କ୍ଷେତ୍ରରେ ଅଭିଜ୍ଞତା ରହିଛି କିମ୍ବା ଶିଶୁମାନେ ପୂର୍ବରୁ ଯୋଉ ଏଇ ଅପରେସନ ହେଲା ସେମାନେ ଯୋଉମାନେ ସାମିଲ ଥିଲେ, ସମସ୍ତଙ୍କ ସହିତ ଏକ ଆଲୋଚନା ଚାଲିଛି ଏଇ ଗଙ୍ଗା ଯମୁନାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ସୁଧୁରିବ ଏବଂ ସେମାନଙ୍କର ଅସ୍ତ୍ରୋପଚାର କିଭଳି କରାଯିବ। ତେଣୁ ମୋଟ ଉପରେ ଆମେ କହିପାରିବା କି ଗଙ୍ଗା ଯମୁନାଙ୍କର ଅପରେସନ ନେଇ ଯୋଉ କଳ୍ପନା ଜଳ୍ପନା ପ୍ରକାଶ ପାଉଛି, ସେ କହିଛନ୍ତି କି ଆଶା ମଉଳିବାର କୌଣସି କାରଣ ନାହିଁ, ଏବେ ମଧ୍ୟ ଆଶା ରହିଛି। ଆବଶ୍ୟକ ପଡ଼ିଲେ ଯୋଉ ବରିଷ୍ଠ ଡାକ୍ତରମାନଙ୍କ ସହ ଆଲୋଚନା କରାଯାଉଛି, ସେମାନେ ଯାହା ପରାମର୍ଶ ଦେବେ, ଯଦି ସେମାନେ ରାଜ୍ୟ ବାହାରେ ଏହାକୁ ଚିକିତ୍ସା କରିବା ପାଇଁ ପରାମର୍ଶ ଦେବେ, ତେବେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ତେଣୁ ଏହା ଦ୍ୱାରା ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଯୋଉ ପ୍ରତିକ୍ରିୟା ମିଳିଛି, ଏଇ ପ୍ରତିକ୍ରିୟା ଦ୍ୱାରା ଗଙ୍ଗା ଯମୁନାଙ୍କର ଯୋଉ ପରିବାର ବର୍ଗ ରହିଛନ୍ତି ସେମାନେ ମଧ୍ୟ ସାମାନ୍ୟ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ଏବଂ କଟକ ଶିଶୁ ଭବନ ଯୋଉ ଡାକ୍ତରମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଆଶା ସଞ୍ଚାର ହେଇଛି କି ଗଙ୍ଗା ଯମୁନାଙ୍କର ଅସ୍ତ୍ରୋପଚାର ସଫଳ ହେବାର ଏକ ପ୍ରକାର ଆଶା ସଞ୍ଚାର ହେଇଛି। ଅନ୍ୟପଟେ କହିପାରିବା ଯେ ଜଗା ବଳିଆଙ୍କ କଥା ଯଦି ଆମେ କହିବା, ତେବେ ଜଗା ବଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟରେ ଜଗା ଆସନ୍ତା 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଆଶା ପ୍ରକଟ କରିଛନ୍ତି ଏବଂ ସେ ଏନେଇ ଡାକ୍ତର ସହିତ ମଧ୍ୟ ଆଲୋଚନା କରିଛନ୍ତି। ଅନ୍ୟପଟେ ବଳିଆ କଥା ସେ କହିଛନ୍ତି କି ବଳିଆ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ପାଖାପାଖି ଆହୁରି ଅଧିକ କିଛି ଦିନ ସମୟ ଲାଗିବ। ତେବେ ଦୁଇ ଜଣ କଥା ଯଦି ଆମେ ଦେଖିବା, ଜଗା ଏବଂ ବଳିଆ ଯେତେବେଳେ ସମ୍ପୂର୍ଣ୍ଣ ସୁସ୍ଥ ହେଇକି ରାଜ୍ୟକୁ ଫେରିବେ, ନିହାତି ରୂପେ ରାଜ୍ୟ ପାଇଁ ଏକ ବିରଳ ଖବର, ଖୁସିର ଖବର ଏବଂ ସାରା ଯୋଉ ବିଶ୍ୱ ରହିଛି ବିଶ୍ୱର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ଇତିହାସ କାୟମ ହେବ ବୋଲି ସେ କହିଛନ୍ତି। ତେଣୁ ମୋଟ ଉପରେ ଗୋଟିଏ କଥା କହିପାରିବା, ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି ରାଜ୍ୟ ସରକାର ସବୁବେଳେ ସ୍ୱାସ୍ଥ୍ୟ ବିଭାଗ କ୍ଷେତ୍ରରେ କିଭଳି ଆଗକୁ ଆଗକୁ ଆହୁରି ସଫଳତା ମିଳିବ ସେ ନେଇ ସମସ୍ତେ ଚେଷ୍ଟା କରୁଛନ୍ତି। ଏବଂ ଦୁଇଟି ଘଟଣା ଯାହା ବର୍ତ୍ତମାନ ସବୁବେଳେ ଚର୍ଚ୍ଚାରେ ରହିଆସୁଛି, ଜଗା ବଳିଆ ଏବଂ ଗଙ୍ଗା ଯମୁନା। ତେବେ ଜଗା ବଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସୁଧୁରୁଥିବା ବେଳେ ଆଉ ମାତ୍ର ଅଳ୍ପ କିଛି ଦିନ ମଧ୍ୟରେ ସେମାନେ ସୁସ୍ଥ ହେବେ, ଓଡ଼ିଶାକୁ ଫେରିବେ, ଓଡ଼ିଶା ପାଇଁ ଗର୍ବ ଏହା। ଏବଂ ଏହି ଘଟଣା ନିହାତି ରୂପେ ଗଙ୍ଗା ଯମୁନାଙ୍କର ଯୋଉ ଅସ୍ତ୍ରୋପଚାର ହେବ ତାକୁ ମଧ୍ୟ ପ୍ରୋତ୍ସାହିତ।
ନିହାତି ରୂପେ ସୌମ୍ୟରଞ୍ଜନ, ଆପଣ ଯେପରି ଆଲୋଚନା କରୁଥିଲେ 3 ମାସ ମଧ୍ୟରେ ସୁସ୍ଥ ହୋଇଯିବ ଜଗା ଏବଂ ଜଗାକୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଯେଭଳି ଭାବେ ଆଲୋଚନା କରାଯାଉଛି ପାଖାପାଖି 3 ମାସ ସମୟ ଲାଗିବ, କିନ୍ତୁ ଅନ୍ୟପଟେ ବଳିଆ ସୁସ୍ଥ ହେବା ପାଇଁ ଅଧିକ ସମୟ ଲାଗିବ ଏବଂ ଗଙ୍ଗା ଯମୁନାଙ୍କର ଭଲ ଭଲ ଡାକ୍ତରଙ୍କର ପରାମର୍ଶ ନିଆଯାଇ ଚିକିତ୍ସା କରାଯିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।